ନାଟକ ଆମର ବେଳୁସୁ ଆରମ୍ଭ ହବ, ବେଳୁସୁ ସରିବ। ଯାଇ ଖାଇ ପିଇ ଶୋଇବ, ସକାଳୁ ପୁଣି ନିଜ ନିଜ କାମ କରିବ। ଆଜି ମଞ୍ଚସ୍ଥ ହବ। ଏ ନାଟକରେ ଯେ ପୂର୍ଣ୍ଣ ସହଯୋଗ କରିଛନ୍ତି, ସମ୍ପୂର୍ଣ୍ଣ ଭାବେ ମତେ ସହଯୋଗ କରିଛନ୍ତି, କାରଣ ମୁଁ ରହିଲି ସାରମପୁର ମା ଥାନପତି ଡ୍ରାମାଟିକ କ୍ଲବରେ, ଯୋଉ ସମୟ କି ମୁଁ ସମ୍ପୂର୍ଣ୍ଣ ସାରମପୁର ଟିମ୍ ପାଖରେ ରହିଗଲି। ଏଣୁ ଏଠି
ଜବରଦସ୍ତ ଗେଟ୍ ହେଇଛି ପୁରା, ଏଲଇଡି ଖଞ୍ଜୁଛନ୍ତି ପୁରା। ଦେଖି ଦେଇକି ଯିବା କି?
ହଁ।
ଚାଲ, ଦେଖି ଦେଇକି ବ୍ଲକ୍ କରିଦେଇକି ଯିବା।
ଚାଲ, ରଖି ଆସିବା।
ରଖିକି ଆସିବା, ଦେଖି ଦେଇକି କରିଦେଇକି ଯିବା ଆଉ।
ଏଠି ଯାତ୍ରା ହଉଛି ବା।
ଓ ହେଇ ଭାଇ ରେ, ଯାତ୍ରା ଫାତ୍ରା କାଣ୍ଡି ଦେଖି ଦେଖି ଆସିବା, କୋଉଠି ଗୋଟେ ସାଇଡ୍ କରି।
ପ୍ରିୟ ଦର୍ଶକ ବନ୍ଧୁ, ଆପଣ ତ ମତେ ତଥା ବୁଢ଼ୀବାସୁଳି ନାଟ୍ୟ ସଂସଦର ମୁଖ୍ୟ ପରିଚାଳକ ନାରାୟଣ ମହାପାତ୍ର, ପୀତାମ୍ବର ସାମଲଙ୍କ ଏବଂ ଗୋରାଳି ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଇ ଆମେ ଆଜି ଆମର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ।
ବହୁତ ଭଲ ଆପଣ ଦେଖୁଛନ୍ତି ଏଠି ନାଟକ। ଆମ ଏଠିକା ଯେ ଠାକୁର ଫିତା କାଟିଲେ।
ଏହି
ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Soumi Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 3ଟା 45 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ୍, ଏବେ ନ୍ୟୁ ଇୟର ବୁଲାବୁଲି ଷ୍ଟାର୍ଟ ଆରମ୍ଭ ହେଲା, 2024 ତ ହେଇଗଲା। ତ ଗାଇଜ୍, ପ୍ରଥମ ଦିନରେ ଆମେ ଯାଇଥିଲୁ ଚଣ୍ଡୀ ମନ୍ଦିର ଦର୍ଶନ କରି କଟକ ହେଇକି ବୁଲାବୁଲି କରିକି ଆସିଲୁ। ଆଜି ଦ୍ୱିତୀୟ ଦିନ ଆମେ ବର୍ତ୍ତମାନ କୁଆଡ଼େ ଯାଉଛନ୍ତି ଟୋଟଲ କହିଦିଅ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଯାଜପୁର।
ଏଟା କୁଆଖିଆ, ଏଠି ବି ଗୋଟେ କ'ଣ ହଉଛି, ମହୋତ୍ସବ ଫୋତ୍ସବ ଗୋଟେ କ'ଣ ହଉଛି। ଓହୋ, ଏଟା ଆମର କୁଆଖିଆ ଚାଲି ଆସିଲା।
କୁଆଖିଆ ବଜାର ହେଇଗଲା।
ଏ ବଢିଆ କଣ ମେଳା ହଁ, ବାହାରକୁ ଯିବା।
ଆମେ ତ ବାହାରକୁ ଯିବା ନା।
ବାହାରକୁ ଯିବା। ଇଣ୍ଡିକେଟର ହେଇଛି।
ଏଠି ଗେଟ୍ ଫେଟ୍ ବଢିଆ ବଢିଆ ସବୁ। ଏଇଠି ସବୁ ଗେଟ୍ ଯାଏ ପା।
ଓହୋ। ଏ ଜବରଦସ୍ତ ଗେଟ୍ ହେଇଛି ପୁରା, ଏଲଇଡି ଖଞ୍ଜୁଛନ୍ତି ପୁରା। କେତେ ଭିଡ଼!
ଭିଡ଼ ତ ହବ ଆଉ। ହଉ, ବାଟ ପୁଣି ଯିବା।
ଏଇ ଭାଇ, ଏଇ ଯୋଉ ଭଳିଆ କେନ୍ଦ୍ରାପଡ଼ା ହେଇଥିଲା ସେଇଭଳିଆ ହେଇଛି।
ଏଇଭଳିଆ ହେଇଥିଲା।
ହଁ, ଡିଟୋ ପୁରା ପୁରା ସେମ୍।
ପୁରା ଉଠ।
ସବୁ କେନ୍ଦ୍ରାପଡ଼ାର କୋଉ ପଟେ କହିଲ? ଟ୍ରେନ ଲାଇନ ପାଖର ଲାଷ୍ଟ ଟ୍ରେନ ଲାଇନ। ଆଉ ଡିଟୋ ପୁରା ପୁରା ସେମ୍ ସବୁ। ଓ
ବଢିଆ ଗେଟ୍ ଏପଟେ ହୁଏ।
ଦେଖି ଦେଇକି ଯିବା କି?
ହଁ।
ଚାଲ, ଦେଖି ଦେଇକି ବ୍ଲକ୍ କରିଦେଇକି ଯିବା।
ଚାଲ, ରଖି ଆସିବା।
ରଖିକି ଆସିବା, ଦେଖି ଦେଇକି କରିଦେଇକି ଯିବା ଆଉ।
ଏଠି ଯାତ୍ରା ହଉଛି ବା।
ଓ ହେଇ ଭାଇ ରେ, ଯାତ୍ରା ଫାତ୍ରା କାଣ୍ଡି ଦେଖି ଦେଖି ଆସିବା, କୋଉଠି ଗୋଟେ ସାଇଡ୍ କରି।
ଏ ଯୋଉ ନାଟକ ଆଜି ମଞ୍ଚସ୍ଥ ହବ, ଏ ନାଟକରେ ଯେ ପୂର୍ଣ୍ଣ ସହଯୋଗ କରିଛନ୍ତି, ସମ୍ପୂର୍ଣ୍ଣ ଭାବେ ମତେ ସହଯୋଗ କରିଛନ୍ତି, କାରଣ ମୁଁ ରହିଲି ସାରମପୁର ମା ଥାନପତି ଡ୍ରାମାଟିକ କ୍ଲବରେ, ଯୋଉ ସମୟଟା କି ମାନେ ଆମର ହଉଛି 31 ତାରିଖ, ଆଙ୍କର ହଉଛି 3 ତାରିଖ, ଯୋଉ ସମୟ କି ମୁଁ ସମ୍ପୂର୍ଣ୍ଣ ସାରମପୁର ଟିମ୍ ପାଖରେ ରହିଗଲି। ଏଣୁ ଏଠି ରହିକି ମୁଁ ଆଜି କହିଥିଲି ସବୁ ଶୀଘ୍ର ଆସିବ। ନାଟକ ଆମର ବେଳୁସୁ ଆରମ୍ଭ ହବ, ବେଳୁସୁ ସରିବ। ଯାଇ ଖାଇ ପିଇ ଶୋଇବ, ସକାଳୁ ପୁଣି ନିଜ ନିଜ କାମ କରିବ। ଯାଅ, ତଥାପି ଆମେ ବର୍ତ୍ତମାନ ନାଟକର କାର୍ଯ୍ୟକ୍ରମ ଆରମ୍ଭ।
ଗାଇସ୍, ଦେଖନ୍ତୁ, ଏଇଟା ଏମିତି କିଛି ସଜା ହେଇଛି କୁଆଖିଆ ମହୋତ୍ସବ, ଡିଟୋ ସେମ୍ ଟୁ ସେମ୍ ଆମର କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ଗେଟ୍ ଭଳିଆ। ଲାଷ୍ଟ ଆମର ଯୋଉ ଥିଲା, ଦେଖନ୍ତୁ, ଟ୍ରେନ୍ ଲାଇନ୍ ପାଖରେ ଯୋଉଟା ହେଇଥିଲା ସେଟା ସେମ୍। ତ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ବହୁତ ସଂଘର୍ଷ କରିକି ଆମେ ଆସିକି ପହଞ୍ଚିଲୁ, ୟା ପରେ ପୁଣି ଯିବୁ।
ତ ଗାଇଜ, ଏଇଟା ହଉଛି ଆମର କୁଆଖିଆର ମହୋତ୍ସବ ଚାଲିଛି ଗାଇଜ, ଏନ୍ଜୟ କରନ୍ତୁ।
ମା ବୁଢ଼ୀବାସୁଳେଇ ନାଟ୍ୟ ସଂସଦ ତାର ନାଟକ ମଞ୍ଚସ୍ଥ କରିବାକୁ ଯାଉଛି। ଏହି ନାଟକ ଆରମ୍ଭରୁ ସର୍ବପ୍ରଥମେ ମୁଁ ଆମ ଓରାଳି ଗ୍ରାମର ଆରାଧ୍ୟ ଦେବତା ସୂର୍ଯ୍ୟନାରାୟଣ ମଠର ମହନ୍ତ ମହୋଦୟଙ୍କୁ ଅନୁରୋଧ କରିବି, ସେ ଆସି, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ମଞ୍ଚକୁ ଆସି ଆଜିର ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରନ୍ତୁ।
ସେ ଏଠି କ'ଣ ହେଉଛି ଗୋଟେ, ମାନେ ଇଏ ଟାଇପ୍ର ଷ୍ଟେଜ୍ ପ୍ରୋଗ୍ରାମ୍ ବଢ଼ିଆ ହେଇଛି ଯେମିତି। ଆରେ, କେନ୍ଦ୍ରାପଡ଼ା ଯେମିତି ହେଇନଥିଲା ଯେଉଁ ଗଜଲକ୍ଷ୍ମୀ ବେଳକୁ, ସେଇଭଳିଆ ଟାଇପ୍ର ହେଇଛି, ସଜାସଜି ହେଇଛି। ସୋଲାର ଯେମିତି ନୁହଁ, ସେଇଭଳିଆ ଟାଇପ୍ର। ହଁ, ଠାକୁରଙ୍କୁ ଦେଖୁନୁ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣ ତ ମୋତେ ଦେଖିଛନ୍ତି, ମୋତେ ଜାଣିଛନ୍ତି। ଆଜି ମା ବୁଢ଼ୀବାସୁଳେଇ ନାଟ୍ୟ ସଂସଦ ସମସ୍ତ କଳାକାର ତଥା
ଲାଗୁଛି କହ।
ଆପଣ ଦେଖୁଛନ୍ତି ଏଠି ନାଟକ
ବୁଢ଼ୀବାସୁଳେଇ ନାଟ୍ୟ ସଂସଦର ମୁଖ୍ୟ ପରିଚାଳକ ନାରାୟଣ ମହାପାତ୍ର, ପୀତାମ୍ବର ସାମଲଙ୍କ ଏବଂ ଓରାଳି ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଇ ଆମେ ଆଜି ଆମର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ।
ଆମ ଏଠିକା ଯେ ଠାକୁର ଫିତା କାଟିଲେ।
ଏହି ନାଟ୍ୟ ନିର୍ଦ୍ଦେଶନା ଲେଖା ହେଇଛି ଶ୍ୟାମ ସାର୍ ଏବଂ ଆଜି ଦିନସାରା ମାଇକରେ ମଧ୍ୟ ଡାକୁଛନ୍ତି ଶ୍ୟାମ ସାର୍। ମୁଁ ତାଙ୍କୁ ଯେଉଁ ସମୟ ଦିଏ ଦୀର୍ଘ ମାସେ ଧରି, ଏ ବର୍ଷ ମୁଁ ତାଙ୍କୁ
ଗେଟ୍ ପୁରା ସେମ୍ ଟୁ ସେମ୍ କେନ୍ଦ୍ରାପଡ଼ା ଗେଟ୍ ଭଳିଆ ହେଇଛି। ପୁରା କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ଗେଟ୍ ହେଇଛି। ତମେ ଦେଖିବ, ଆସିନା?
ନା, ମୁଁ ଦେଖିନି, ମୁଁ ଆସିନି। ନାଟକ ଦେଖା ଯାଉଛି ନା?
ହଁ, ବାସ୍ ବାସ୍। ଚାଲ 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 ଚାଲ।
ବିଭିନ୍ନ କଣ୍ଠରେ ଶୁଣିବା ମାଙ୍କ ଉଦ୍ଦେଶ୍ୟରେ ଏକ ଭକ୍ତି ଭରା।
ବିରଜା ମନ୍ଦିର ଦେଇକି ଆମେ ଗଲା ନା କଣ? ରାସ୍ତା ଜାମ୍ କରିଦଉଛନ୍ତି ଏଇମାନେ। ଏଇଟା ଗୋଟେ କଣ ଉପରେ ଟ୍ରେନ୍ ଲାଇନ୍ ନା ହେଇଛି ନା ଗଲାଣି, ମାନେ ୟା ଉପରେ ଗଲାଣି ନା?
ଟ୍ରେନ୍ ଲାଇନ୍। Over bridge.
ହୁଁ, ଓଭର ବ୍ରିଜ ହବ, ଟ୍ରେନ୍ ଲାଇନ୍ ନୁହଁ। ଟ୍ରେନ୍ ଲାଇନ୍ ତ ଏଇଟା ଛୋଟିଆଟି ହେଇଛି ନା?
ଏଇଟା କୋଉଠି ମେନ୍ ଫିଟିବ ବସ୍ ଷ୍ଟାଣ୍ଡ।
ଆମେ ତ ଆସୁନଥିଲେ ଏପଟକୁ।
ଆମେ ଏଇଠି ଯିବା ତ ନା ଆଗ ବୁଲିଗନି ଏଠି ବୁଲି ଆଗରେ ଅଛି।
ଏଇଟା କଣ ଆମ ଯାଜପୁର ଟାଉନ ଭିତରେ ପଶୁଛୁ ନା?
ହଁ, ଏଇଟା ଟାଉନ।
ଗାଇଜ, ହେଉଛି ଯାଜପୁର ଟାଉନ। ଦେଖ ରୋଡ ରାସ୍ତା ଫାସ୍ତା ସବୁ ଦେଖ କେମିତି କଣ ହେଇଛି। ଆମେ ତ ଆସିନୁ ଟାଉନ ଆଡୁ, ଭିତରକୁ ପଶିନୁ ଆମେ ଏତେ। ରାସ୍ତା।
ତା ଭଙ୍ଗା ଭଙ୍ଗି ହେଇକି ଦୋକାନ ବଜାର ପଡ଼ିଲାଣି ସବୁ।
ହଁ, ଠିକ ଅଛି। ବଢିଆ ମନ୍ଦିର ଉଠା।
ବଢିଆ ମନ୍ଦିରଟା ଏଟା। କି ମନ୍ଦିର କେଜାଣେ, କିନ୍ତୁ ବଢିଆ ମନ୍ଦିରଟା ଥିବ। ସବୁ ଦେବଦେବୀ ମନ୍ଦିରଟି ବାହାଘର ଫାହାଘର ହଉଥିବ, କଣ ହଉଥିବ ବୋଧେ ସେଠି। ହିରୋ ୱାର୍କସପ୍ ହେଇଛି, ଛୋଟ ଦୋକାନ ହେଇଛି।
ଏଇ ଗୋଟେ ଦୋକାନ ଉଠା, ଉଠା, ଉଠା।
ହୁଁ ହୁଁ
ମେଳା ଫେଳା।
ସବୁ ଜିନିଷ ବିକ୍ରି ହଉଛି ଆଉ ନା କଣ? କାରିଗର ହାତ କାମ। ଇସ୍, ଗାଡି ତ ପୁରା ଭିଡ଼ିଲା ସବୁ, ଆଉ ସବୁ ଭିଡ଼ିଲା ଗାଡି ଖାଲି। ଆମେ ଏଠକୁ ଆସିନାହାନ୍ତି ବୋଧେ। ଏଟା କଣ? Indira Gandhi hotel management. Hotel management ଆମର କୋର୍ସ ଏଠି କରାହେଇପାରିବ।
Indira hotel management.
ହଁ, ହୋଟେଲ ମ୍ୟାନେଜମେଣ୍ଟ କୋର୍ସ। ଆମେ ଗୋଟେ ବାଁକୁ ଯିବା ନା କଣ?
ହଁ, ବଜାରଟା ଆଉ ୟା ଭିତରେ ହେଇଗଲା ବହୁତ।
ହୁଁ ହୁଁ
ଏଇ ଛକ ମୁଁ କହୁଛି।
ଆଚ୍ଛା।
ଏଇଟା ଏଇନା ଭୁଲ ହେଇଗଲା, ଏପଟେ ପଶିଥାନ୍ତା। ଏଇଟା ହେଲା କୁସୁମ ପାର୍କ ପଡିବ।
ବଡ ବଡ ଥାକ ଥାକିଆ ଘର, ଭୁବନେଶ୍ୱର ଘର ଭଳିଆ।
ଏ ଦେଖ, ଏଇ ସେଇଟା ଏଇ।
ହଁ ହଁ ହଁ
କେତେ ବଢିଆ ବଢିଆ ସବୁ ଘର ଅଛି।
ଏଠି ବୋଧେ ସୁପର ମାର୍କେଟ, ମାର୍କେଟ ବିଲ୍ଡିଂ ହବ କି କଣ? ମାର୍କେଟ କମ୍ପ୍ଲେକ୍ସ ହବ କିମ୍ବା ଅଲଗା କିଛି ମଣ୍ଡପ ଫଣ୍ଡପ ବ୍ୟବସ୍ଥା। ମାର୍କେଟ କମ୍ପ୍ଲେକ୍ସ ଯାହାହେଲେ ବି ହବ, ଭୁବନେଶ୍ୱର ଭଳିଆ ଘର ସବୁ।
ଇଏ ଆଉ ପଇସା ପକେଇଛି। ଏଇଟା କୁସୁମ ପାର୍କ ହେଇତ, ଏଇଟା ଆଗଟା ହେଇବେ ହେଇନି ସେଇଟା।
ହଁ, କୁସୁମା ପାର୍କ ସେଇଟା। ଆର ବର୍ଷ ତ ଆମେ ଆସିଥିଲେ 2 ବର୍ଷ ପୂର୍ବରୁ। ଏଟା କଣ? ଦାଦି ମା ରେଷ୍ଟୁରାଣ୍ଟ, ଜେଜେମାଙ୍କ ରେଷ୍ଟୁରାଣ୍ଟ ନା କଣ?
ଜେଜେମା ଆସିଥିଲେ ଦେଖିଥାନ୍ତେ ଟିକେ।
ହଁ।
ସେ ନୂଆ ବର୍ଷ ଆସିଲେ, ଆଜି ଆସିଲେନି ନା?
ନା, ସେ ଆସୁନାହାନ୍ତି, ଗୋଡ ଆଣ୍ଠୁ ଗଣ୍ଠି, ତାପରେ ସେ କୁହୁଡିକି ଡର। ଚାଲିଛି ଗାଡି, ସେମ୍ କଲର। ଚକା ଚେଞ୍ଜ କରୁଛି, ଲାଲ କରୁଛି। ଏବାଟ ଯୋଉ ଆସିନି, କା ବାଡ ଫାଡ ଦେଇକି ଆମେ ଗଲେ।
ଏଇଟା ସର୍ଟ ବାଟ, ସେପଟ ମେନ୍ ରାସ୍ତା ହେଲା।
ହଁ, ଆଚ୍ଛା।
କୁସୁମ ପାର୍କ ଦେଇକି ଆଉ ମେନ୍ ରାସ୍ତା ବାହାରିଥା, ସେଇଠି ବାହାରି ଆମେ।
ହୁଁ ହୁଁ
ଏଇଟା ବହୁତ ସର୍ଟ ରାସ୍ତା, ଏ ରାସ୍ତା ଗାଁ ରାସ୍ତା।
ହର୍ନ ଏଠି ଦଉଥିବ ସବୁବେଳେ। ପୁରା ବଙ୍କାଣୀ ରାସ୍ତା। ଏଇ ଏଇ ହର୍ନ ମାରତେ ମାରତେ ହାବୁଡି ଗଲା। କଣ ଟୁଟୁ ଗୋଟେ ନାହିଁ, ମୁହାଁ ମୁହିଁ ଦେଖା ହେଲେ କଣ ତାପରେ ଆଉ ମନେ ନାହିଁ।
କଣ ଗୋଟେ ଗୀତ ଅଛି।
ହଁ, ଆମେ କୁଆଡେ ଯିବା?
ଏ ବାଟେ।
ମିଲ୍କ ଭ୍ୟାନ୍ ଆ ଭିତରେ ପଶିଲାଣି। ଏ ବାବା, ଏ ବାଟ ଦେଇ ବାହାରି ହବ ନା? କଣଟା ଲେଖା ହେଇଛି ଜାଗାଟା? ଯାଜପୁର ବ୍ରାଞ୍ଚ। ସେ ତ ଯାଜପୁର ଯାଉଛି ଆଉ।
ଆମେ ଏଇଠି ବାହାରିଥାନ୍ତେ ହେଲା।
ହୁଁ ହୁଁ ଏ ବାବା, ଏତେ ପଲ୍ୟୁସନ ହଉଛି ଏଠି। ଟିକେ ଉପରକୁ ଟେକିଦେବା ଖାଲି। ଏଠି ସବୁ ଖାଲି PGDCA, ଟାଲି ଫାଲି କରି ସବୁ ଇନଷ୍ଟିଚ୍ୟୁଟ ଏଇଠି ଅଛି ଆଉ। ବେଶ ବ୍ରେକ୍ ମାରିଦଉଛି ସାଙ୍ଗେ ସାଙ୍ଗେ। ଏଠି ହମ୍ପସଟା ପକେଇଦେଲା ସେ ବାହାର। ହଁ, ବାହାର ବାହାର।
ସେ ମାଡ଼ି ଯାଉଛି ନା।
ହଁ।
ହଁ, ପଳେଇ ଆସିବ ଗୁପ୍ତା ଡିଷ୍ଟ୍ରିବ୍ୟୁଟର ବାବା। ଏଠି ଗୁପ୍ତା ଡିଷ୍ଟ୍ରିବ୍ୟୁଟର ପଳେଇ ଆଇଲାଣି।
ସବୁଆଡେ ହେଇଗଲାଣି ଆଉ।
ଯାଜପୁର।
ଯୁଆଡେ ଜାଗା ବାହାରିବ ସିଆଡେ ଗୋଟା ଗୋଟା ଡିଷ୍ଟ୍ରିବ୍ୟୁଟର ହେଇଯିବ ନା କଣ?
ବଡ ଡିଷ୍ଟ୍ରିବ୍ୟୁଟର ଏଟା।
ହଁ।
ବଡ ଗୋଟେ ଅଛି।
କଣ ହଉଛି ନା?
ହଁ, ସେଠି ବହୁ ଲୋକ ଅଛି, ଆମେ ଠିକ ଟାଇମରେ ଆସିଛନ୍ତି ନା।
ହୁଁ ହୁଁ
A few moments later.
Guys, ଆମେ ଡାଇରେକ୍ଟ ଜାରକାରୁ ପଳେଇ ଆସିଲୁ ଚଣ୍ଡିଖୋଲ ବାଟେ। ଏଠି ତ ଜାଣିଛ, ଚଣ୍ଡିଖୋଲ ବାଟେ ଏଇ ବାଟେ ଗାଡ଼ିରେ ଗଲେ ଟୋଲ ଗେଟ୍ ପଡ଼ିବ ଚଣ୍ଡିଖୋଲର। ତ ବର୍ତ୍ତମାନ କଟା ହବ। ଫାସ୍ଟ୍ୟାଗରେ ମୁଁ ରିଚାର୍ଜ କରିନଥିଲି, ମିନିମମ୍ 250 ରଖିଦେଲି। ତ କେତେ କଟା ହବ ଦେଖାଯାଉ। ଇଏ କରିଦେ, କାଚଟା କରିଦେ।
ଆଗେ ଆଗେ ପଳେଇଛନ୍ତି ଟିକେ ଆଗେ।
ଓଇ, ଧଡ଼ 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 ହଉଛି। ବାଡ଼ି ପକେଇବ, ପୁଣି ବାଡ଼ି ଉଠେଇବ। ଆଉ ଗାଡ଼ି ନମ୍ବର ପୁରା ହେଇଯାଇଥିବ ନା? ଏ ରଖିଲା, ରଖିଲା, ବାଡ଼ି ପକେଇଦେଲା। ଉଠା ବାଡ଼ି ଉଠା। କଣ କହୁଛି?
ତା କଟିନି।
ଆୟା, ଉଠିଲା। OD 05 2166। ଓ ରହିଯାଇଛି ଓ।
କେତେ କଟିଲା?